ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଲଙ୍କା ପକୋଡ଼ି। ଲଙ୍କା ପକୋଡ଼ା କେମିତି ବନେଇବା ଆମେ ଦେଖିନେବା। କିନ୍ତୁ ଏବେ ମାର୍କେଟକୁ ଆସିଗଲାଣି, ଦେଖନ୍ତୁ, ବଡ଼ ବଡ଼ ଲଙ୍କା। ସେହି ଲଙ୍କାକୁ ଆମେ ପକୋଡ଼ି ବନେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ମଝିରେ କଟା ଜାଗାରେ ଦେଖନ୍ତୁ, ଏଠି ଟମାଟୋ ସସ୍ ଦିଆହେଇଯାଇଛି। ଆଉ ଏମିତି କରି ଆମେ ଯଦି ଖାଇବା, ବହୁତ କ୍ରିସ୍ପି କରାରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ବୁଡ଼େଇକି ଖାଇବେ ଯଦି ଟମାଟୋ ସସ୍ ସାଙ୍ଗରେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଥିବେ। ଆଉ ବନେଇବେ, ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଏବେ କେମିତି ରେଡ଼ି କରିବା ଦେଖିନେବା। ପ୍ରଥମେ ଆମେ ଲଙ୍କା ନେବା। ଦେଖନ୍ତୁ, ଲଙ୍କାକୁ ଏବେ ଭଲ ଭାବରେ ପାଣିରେ ପକାଇ ଆମେ ଧୋଇଦେବା, ଧୋଇକି ଛାଣିଦେବା। ଲଙ୍କା ଗୁଡ଼ାକ ଧୁଆ ସରିଛି। ଦେଖନ୍ତୁ, ପ୍ରଥମେ ଆମେ ମସଲା ପାଇଁ, ଲଙ୍କାରେ ଦେବା ପାଇଁ ମସଲା ପାଇଁ ଜିରା ଗୁଣ୍ଡ ନେବା। ଦେଖନ୍ତୁ, ଇଏ ହେଉଛି ସୌମ୍ପ ଗୁଣ୍ଡ ଅଛି, ଏଇଟା ନେବା। ଆମଚୁର ପାଉଡର ନେବା। ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ ନେବା। ସବୁ ଗୋଳେଇ ଦେବା। ଏଇ ମସଲାରେ ଅଳ୍ପ ପାଣି ଦେବା, 2 ଚାମଚ ଖଣ୍ଡେ ପାଣି ଦେବା। ପାଣି ଦେଇ ଆର ଘୋଳ ଗୋଟେ ପ୍ରସ୍ତୁତ କରିନେବା ଘାଣ୍ଟିକି। ଦେଖନ୍ତୁ, ଏଇଟାକୁ ଏବେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଲଙ୍କା ଗୁଡ଼ାକୁ ଦେଖନ୍ତୁ, ମଝିରେ ଏମିତି ଚିରିଦେବା। ଆର ଖାଲି ମଞ୍ଜିଟା ବାହାର କରିବାର ଅଛି। ଏ ମଞ୍ଜିକୁ ଭଲ ଭାବରେ ଆମେ ଏମିତି କୋରେଇଦେବା। ଗୋଟେ ଚାମଚର ନାଡ଼ ସାହାଯ୍ୟରେ ଏମିତି ସବୁ ବାହାର କରିଦେବା। ଏମିତି ସବୁତକ ଆମେ ବାହାର କରି ରଖି। ଦେଖନ୍ତୁ, ସବୁତକ ଲଙ୍କାର ଏବେ ବାହାର କରି ଦିଆଯାଇଛି। ଗୋଳେଇ ରଖିଥିବା ମସଲା ଅଛି ଯେଉଁ, ଏଇ ମସଲାରୁ କିଛି କିଛି ନେବା। ଦେଖନ୍ତୁ, ମସଲାକୁ ଏବେ ଲଙ୍କା ଭିତରେ ଆମେ ଦେଇଦେବା। ହାତରେ ଦେବା, ହାତରେ ଦେଲେ ଭଲ ହେବ। ଏମିତି ସବୁ ଲଗେଇଦେବା, ସବୁତକ ଲଙ୍କା ଏମିତି ସବୁ ରଖିଦେବା। ଦେଖନ୍ତୁ, ଏବେ ସବୁତକ ଲଙ୍କାରେ ଏବେ ମସଲା ଦିଆଯାଇଛି। ଗୋଟିଏ ବାଉଲରେ ଦେଖନ୍ତୁ, ଗୋଟେ କପ୍ ଅଛି ବେସନ, ଗୋଟେ କପ୍ ନେବା। ହେଙ୍ଗୁ ପକେଇବା, ଟିକେ ହେଙ୍ଗୁ। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। କଳା ଲୁଣ ପକେଇବା। ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ପକେଇବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଛୋଟ ଛୋଟ କଟା ପକେଇବା। ଏଇଟା ହେଉଛି ଉପମା ରବା। ଦେଖନ୍ତୁ, ଏଇଟା 2 ଚାମଚ ପକେଇବା। ଏଇ ସବୁକୁ ଆମେ ଭଲ ଭାବରେ ଏମିତି ମିଶେଇଦେବା। ମିଶାଇ ପାଣି ପକାଇ ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ପକାଇ ଆମେ ବେଟରଟିକୁ ରେଡ଼ି କରିବା। ଦେଖନ୍ତୁ, ବେଟରଟି ଏବେ ରେଡ଼ି ହେଇଗଲାଣି। ଏମିତି ହେବା ଦରକାର। ଏତିକି ମୋଟା ହେଲେ ହିଁ ଧରିବ ଲଙ୍କାରେ। ଦେଖନ୍ତୁ, ବେଟରଟି ଏବେ ରେଡ଼ି ହେଇଗଲା। ଗ୍ୟାସରେ କଡ଼ାଇ ବସାଇ ଏବେ ତେଲ ଗରମ କରିବା। ତେଲ ଏବେ ଗରମ ହେଇଯାଇଛି। ଦେଖନ୍ତୁ, ଆମେ ଚାମଚରେ ଏଥିରେ ଗରମ ତେଲ ପକେଇବା। ଏଇ ବେଟରରେ ତେଲ ଟିକେ ପକେଇବା। ପକାଇ ଏବେ ଘାଣ୍ଟି ଦେବା। ଦେଖନ୍ତୁ, 2 ଚିମୁଟା ଖଣ୍ଡେ ସୋଢ଼ା ପକେଇବା। ଏଥିରେ ପକେଇ, ସୋଢ଼ାକୁ ପକାଇ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ନେବା। ତେଲ ଗରମ ହୋଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହେଇଯାଇ। ଦେଖନ୍ତୁ, ଲଙ୍କାକୁ ଏମିତି ସବୁ ପକେଇଦେବା। ଦେଖନ୍ତୁ, ଏବେ ଆମେ ଲଙ୍କାକୁ ପକେଇବା। ଲଙ୍କାକୁ ଭିତରେ ପଶେଇବାନି, ଏମିତି ବେଟର ପଛ ଆଡ଼େ ଲଗେଇବା ଆଉ ଏମିତି ପକେଇବା। ଦେଖନ୍ତୁ, ଭିତରେ ଆର ବେସନ ଦେବା ନାହିଁ। ମସଲା ଦିଆହେଇଛି ଯୋଉ ପଟ, ଏମିତି ହିଁ ବୁଡ଼େଇକିରି ଏଥିରେ ପକେଇଦେବା। ଲଙ୍କା ଗୁଡ଼ାକୁ ଏବେ ଓଲଟେଇବା। ଦେଖନ୍ତୁ, ଲଙ୍କା ଗୁଡ଼ାକ ଏବେ ଭାଜି ହେଇଯାଇଛି। ଏବେ ଆମେ ବାହାର କରିଦେବା। ଓଲଟା ପଟେ ରଖିଲେ ତେଲ ସବୁ ବାହାରିଯିବ। ଏମିତି ରଖିଦେବା। ସବୁତକ ଲଙ୍କା ଆମେ ଏମିତି ଛାଣି ନେବା। ଦେଖନ୍ତୁ, ଲଙ୍କାଟିକୁ ଏମିତି ପୁରା ମଧ୍ୟ ଆମେ ବୁଡ଼େଇକି, ଭିତରେ ମସଲା ରହିଯିବ, ଆଉ ଏମିତି ବୁଡ଼େଇକି ଛାଣି ପାରିବା। ଆମେ ପୂଜା ପର୍ବରେ ମଧ୍ୟ ଏମିତି ବନେଇକି ଖାଇପାରିବା। ଦେଖନ୍ତୁ, ଏବେ ଆମର ମିର୍ଚି ପକୋଡ଼ି, ଲଙ୍କା ପକୋଡ଼ି ରେଡ଼ି ହେଇଗଲା।
ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।